ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଆମର ତେଲରେ ପିଆଜ ଛଡ଼ା ହେଇଗଲା। ତ ଆମର ରୋଷେଇ ଆସିଛନ୍ତି, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି। ଆଉ ସିଏ ବି ଜଣକୁ ମାନେ ସିଏ ଖାଲି ଡାଙ୍ଗିବା ପାଇଁ ଆସିଛନ୍ତି, ହେଲ୍ପର ଆଉ ଜଣେ ସେ ନେଇକି ଆସିଛନ୍ତି। ହେଲା, ତିନି ଜଣ ହେଲ୍ପର ଅଛନ୍ତି। ରୋଷେଇଆ ଖାଲି ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର, ଭୁବନେଶ୍ୱର ନା ଭୁବନେଶ୍ୱରରୁ। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆଳୁ ଭଜା ହେଇକି ରହିଛି। ଏଠି ପିଆଜର ତେଲଟା, ରୋଷେଇଆଟା ଟିକେ ଦେଖିଦିଅନ୍ତୁ। ଅନ୍ଧାର ପାଇଁ ଦେଖାଉ ନାହିଁ। ମୁଁ କ୍ୟାମେରାମ୍ୟାନକୁ ଟିକେ କରିବି ଯେ ଲାଇଟ୍ ମ୍ୟାନ୍କୁ, ସେ ଟିକେ ଲାଇଟ୍ ଦେଖାଅ। ଆମ ରୋଷେଇଆଟା ଟିକେ ଦେଖିବା କରି। ଏପଟ ଲାଇଟ୍ ଦେଖ।
କ'ଣ କହୁଛନ୍ତି? 2 କିଲୋ ଚିକେନ।
ଏଇଟା ଲାଇଟ୍ ଦେଖୁଥିବା ପିଲା ଏଠି। ଆଉ ତ ଦେଖିପାରୁଥିବେ, ମଟନ୍ ଟୋଟାଲ୍ ତ ମଟନ୍ ହେଇଛି। ଆଉ ଆଜି କ'ଣ ମନ ହେଲା, ଆଉ ସାଙ୍ଗ କହିଲେ କି ମଟନ୍ ଟିକେ ଖାଇବା, ତ ଠିକ୍ ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମଟନ୍ ସାଙ୍ଗେ ଆଣିବା ପାଇଁ ଗଲୁ। ସାଙ୍ଗେ ସାଙ୍ଗେ ମଟନ୍ ଆଣିକି ଚିତ୍ତହରତର ଫିଷ୍ଟଟା ଆରମ୍ଭ କରିଦେଲୁ।